ମାଲାବାର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଇ ଗୋଟେ ପ୍ରୟାସ ତାଙ୍କର ଯେ ଯେଉଁ ଝିଅମାନେ ଅଛନ୍ତି, ସେମାନେ କେମିତି ଏଜୁକେସନରେ ଆଗକୁ ଆସିବେ, ସେ ନେଇକି ତାଙ୍କର ଯେଉଁ CSR programme ରହିଛି, ସେ CSR ପ୍ରୋଗ୍ରାମର ତାଙ୍କ ପ୍ରଫିଟ୍ର 5% ସେମାନେ ସ୍କଲାରସିପ୍ରେ ଖର୍ଚ୍ଚ କରୁଛନ୍ତି, ଆଣ୍ଡ that two ଝିଅମାନଙ୍କ ପାଇଁ। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, କମଳା ନେହେରୁ କଲେଜରେ ତାଙ୍କର ଯେହେତୁ ଭୁବନେଶ୍ୱରର ଶହୀଦନଗରରେ ତାଙ୍କର ଯେଉଁ ରହିଛି ସୋରୁମ୍, ସେ ସୋରୁମ୍ ଏବଂ ତା ବ୍ୟତୀତ ଭୁବନେଶ୍ୱରରେ ଆଉ ମଧ୍ୟ ଦୁଇଟି ସୋରୁମ୍ ରହିଛି। ତେଣୁ ତିନୋଟି ସୋରୁମ୍ର ଯାହା ଯାହା ପ୍ରଫିଟ୍ ସେମାନେ କରୁଛନ୍ତି, ସେ ପ୍ରଫିଟ୍ର 5% ସେ ଶିକ୍ଷା ଏବଂ ବିଶେଷ କରି ଝିଅମାନଙ୍କ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇକି ଆଜି ଏଇ କାର୍ଯ୍ୟକ୍ରମଟି କରିଛନ୍ତି। ଏଥିରେ 350 ପିଲା ଆପ୍ଲାଏ କରିଥିଲେ। ସେଥିରୁ ପାଖାପାଖି 215 ଜଣ ଷ୍ଟୁଡେଣ୍ଟକୁ ସେମାନେ ସିଲେକ୍ଟ କରିଛନ୍ତି। 17,64,000 ଟଙ୍କା ସେମାନେ ଦେଉଛନ୍ତି ସ୍କଲାରସିପ୍ ବାବଦରେ। 6,000, 8,000 ଏବଂ 10,000 ଆନୁଆଲି ଦେବେ। ତେଣୁ ବହୁତ ଭଲ ଇନିସିଏଟିଭ୍ ଗୋଟେ। ଆଉ ଆମେ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବୁ ଏଇ ଯେଉଁ ସୁନ୍ଦର ଇନିସିଏଟିଭ୍ ପାଇଁ ଏବଂ ଆଶା କରିବୁ ଅନ୍ୟାନ୍ୟ ଯେଉଁ ଜୁଏଲାରୀ ସବୁ ରହିଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର, ତାଙ୍କୁ ଅନୁକରଣ କରିବା ଦରକାର। ତାଙ୍କର ପ୍ରଫିଟ୍ର ଯେଉଁ କିଛି ଅଂଶ ଯେଉଁଟାକି CSR ପ୍ରୋଗ୍ରାମରେ ସେମାନେ ଖର୍ଚ୍ଚ କରୁଛନ୍ତି, they should spend it on education, କାରଣ ଅନେକ ସ୍ଲମ୍ ରହିଛି ଭୁବନେଶ୍ୱରରେ, ଅନେକ ମାର୍ଜିନାଲାଇଜ୍ଡ ପିଲା ରହିଛନ୍ତି ଯେଉଁମାନେ ଏଜୁକେସନ୍ କ୍ଷେତ୍ରରେ ପଛରେ ରହିଛନ୍ତି। ତାଙ୍କୁ ଯଦି ସ୍କଲାରସିପ୍ ଟିକେ ମିଳିବ, ସେମାନେ ଆହୁରି ଏନକରେଜ୍ ହେବେ, ଆହୁରି ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେଇକି ଆଗକୁ ଆସିବେ। ତେଣୁ ଅନ୍ତରରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଆପଣଙ୍କ ଗଣମାଧ୍ୟମ ଜରିଆରେ। ୟେସ୍, ମୋର ଷ୍ଟୁଡେଣ୍ଟ ମାନେ ସମସ୍ତେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ବହୁତ ଜେନ୍ୟୁନ୍ ପଏଣ୍ଟ ରଖିଛନ୍ତି ସେମାନେ। ଯେମିତିକି ଗୋଟେ ଫର୍ ଏକ୍ଜାମ୍ପଲ୍ ସେମାନେ ରଖିଛନ୍ତି, ଆ ଭିତରେ ଆଉ ଟିକେ ଲାଇଟିଂ କରାଯାଉ, ଆଉ ତା ଛଡ଼ା ଝିଅମାନେ ଚାଲିକି ଆସୁଛନ୍ତି, ମୋ ବସ୍ର ଗୋଟେ ଷ୍ଟପ୍ କରାଯାଉ ପାଖରେ, ଯେଉଁଥିରେ କି ତାଙ୍କ କଲେଜ ପାଖରେ, ସୋ that ତାଙ୍କ ପାଇଁ ବହୁତ ଇଜି ରହିବ, ସେଇ ରାସ୍ତା କଡ଼ରୁ ସେ କଲେଜକୁ ଆସିପାରିବେ। ଆଉ ତା ଛଡ଼ା ସେମାନେ ଗୋଟେ ୱାଟର କୁଲର୍ ତାଙ୍କର ଖରାପ ହେଇଯାଇଛି, ତେଣୁ ଡ୍ରିଙ୍କିଂ ୱାଟର ଆଉ ଟିକେ ବ୍ୟବସ୍ଥିତ କରିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ହେବ। ମାନ୍ୟବର ବିଧାୟକ ଆଜି ଆସିପାରି ନାହାନ୍ତି, କିନ୍ତୁ ତାଙ୍କର ମେସେଜ ପଠାଇଛନ୍ତି। ସେ ସବୁବେଳେ ଇଏ କଲେଜର ଡେଭଲପମେଣ୍ଟ ପାଇଁ କାମ କରି ଆସିଛନ୍ତି। ଆମେ ମଧ୍ୟ, ମୁଁ ମେୟର ହିସାବରେ କହୁଛି, ଆଉ ଆମର କର୍ପୋରେଟର ଏଠି ଦୁଇ ଜଣ ଅଛନ୍ତି, ତ ଏ ୱାର୍ଡ଼ର କର୍ପୋରେଟର ଏବଂ ଶହୀଦନଗର ଯେଉଁଠି ମାଲାବାରର ଷ୍ଟୋର ରୁମ୍ ରହିଛି, ସେ ତାଙ୍କର କର୍ପୋରେଟର ମଧ୍ୟ ଏଇଠି ଅଛୁ। ଆମେ ସମସ୍ତେ ମିଶିକି ଏ ପିଲାମାନଙ୍କର ଏତିକି କାମ ନିଶ୍ଚିତ ହେବ। ତେଣୁ ସେମାନେ କେମିତି ଭଲ ରହିବେ, ସେଇଟା ମଧ୍ୟ ଆମ ଦାୟିତ୍ୱ।